ପ୍ରତିବାଦରେ କାଲି ବି ଆମେ ସମସ୍ତେ ଯାଇଥିଲୁ ଥାନାରେ। ସେ କଥା ଆମେ ଇଏ କରିଛୁ ଓ ତାର ଉତ୍ତର ମାଗିଛୁ SDPO IISCକି, ୟା କଥା ତୁରନ୍ତ ଇଏ କରାଯାଉ। ଏ କଥା ବିଜୁ ଜନତା ଦଳ ସମୟରେ କେବେ ବି ନଥିଲା, ଯେଉଁ କଥା ଆଜି ବିଜେପି ସରକାର ହେଉଛି।
ଆକୁ କେମିତି ଜବାବ ଦିଆଯିବ? କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରାଗଲା?
ଯେ ଆମେ ଲୋକମାନଙ୍କ ସହିତ ଅଛୁ। ଆମ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଆମ ପ୍ରତି, ଲୋକଙ୍କ ସାଙ୍ଗେ ରହିବା ପାଇଁ ଏବଂ ଆଇନକି ସବୁବେଳେ ସମ୍ମାନ ଦେବା ପାଇଁ। କିନ୍ତୁ ଆମେ ଗୋଟିଏ କଥା ଦେଖୁଛୁ, ଇଏ ସରକାରରେ ପୋଲିସ ବାଲା ପୁରା ଚାଟୁକାରିତା ପାଲଟି ଯାଇଛନ୍ତି ବିଜେପି ସରକାରର।
ପ୍ରତାପ ଦେବଙ୍କର ବାସଭବନରେ ପୁରୀ ନେତାଙ୍କୁ ମନ୍ତ୍ରଣା ଦିଆଯାଉଛି। ତେବେ ସାମିଲ ହୋଇଛନ୍ତି ପୁରୀର ବିଜେଡି ନେତା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ, ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ସମେତ ବ୍ଲକ ସ୍ତରର ନେତା ଇଏ ବୈଠକରେ ସାମିଲ ହୋଇଛନ୍ତି। ତେବେ ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ ମଧ୍ୟ ଉପସ୍ଥିତ।
ଜିଲ୍ଲା ସଭାପତି ପଦବୀ ଡିକ୍ଲେୟାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲବିର ସଭାପତି ସବୁ ଡିକ୍ଲେୟାର ହେବେ। ସେ ତାରି ଉପରେ ଏସ୍ଆର୍ ଡାକିଥିଲେ। ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଙ୍ଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ଆଉ କିଛି ନାହିଁ, ଦଳୀୟ ଯୋଉ ଯେମିତି ବିଜେପିର ନେତାମାନେ ହଇରାଣ କରୁଛନ୍ତି ପୁରୀ ଜିଲ୍ଲାରେ, ଫଳ ତାକୁ କେମିତି ଜବାବ ଦିଆଯିବ?
କିଛି ଆଜ୍ଞା, ସେଗୁଡ଼ା ଶୁଣନ୍ତୁ, ସେଗୁଡ଼ାକ ଆପଣ ଦେଖିଥିବେ। କାଲି ଆସନ୍ତା ଗତକାଲି ଆମେ ପିପିଲିକି ସମସ୍ତେ ଯାଇଥିଲୁ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ, ଯାହା ତାଙ୍କର କର୍ମୀମାନେ ସବୁ ଥିଲେ। ଯେଉଁ ବିଜେପିର ଯେଉଁ ଏକପାଖିଆ ଯେଉଁ ଚାଲିଛି, ପୋଲିସ ପ୍ରଶାସନକୁ ହାତବାରିସି କରି କାମ ଚାଲିଛି, ତା ପ୍ରତିବାଦରେ ସେମାନେ ଆଜି ଥାନାକୁ ମଧ୍ୟ ଯାଇଥିଲେ। ଇନ୍ସପେକ୍ଟର ଏସ୍ଡିପିଓଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଆଜି ଯେଉଁ ଆଲୋଚନା ହେଇଛି, ଏସ୍ଆର୍ ଆମକୁ ଡାକିଥିଲେ 11ଟି ବ୍ଲକ ଏବଂ ୟୁଏଲବି ମାନଙ୍କର କିପରି ସଭାପତି ହେଇପାରିବେ, ସେଥିପାଇଁ ତାରି ଉପରେ ସାଙ୍ଗଠନିକ ଆଲୋଚନା ଚାଲିଥିଲା। ଜୟ ଜଗନ୍ନାଥ।
ତିଆରି ହେଇଛି, କେମିତି କ'ଣ ରହିଛି ଶୃଙ୍ଖଳା କମିଟିର? ଯେପରି ଭାବରେ ସୁଧୀର ଶର୍ମା କହିଲେ ଯେ ଆମର ଆଗରୁ ନଥିଲା, ଯେହେତୁ ଶାସକରେ ଥିଲୁ, ବିରୋଧୀ
ଆଜ୍ଞା ଦେଖନ୍ତୁ, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଆମର ଗୋଟେ ଶୃଙ୍ଖଳା କମିଟି ଯେଉଁ କରିଛନ୍ତି, ସେ ଶୃଙ୍ଖଳା କମିଟିରେ ନିହାତି ପକ୍ଷେ ଦଳ ଭିତରେ ଶୃଙ୍ଖଳିତ ହେଇକି ଦଳ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଦଳର ଶୃଙ୍ଖଳା ମାନିକି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ତେଣୁ ଶୃଙ୍ଖଳା କମିଟି ସେଥିପାଇଁ ନିଷ୍ପତ୍ତି ନେବ। ଶୃଙ୍ଖଳା କମିଟି ଫର୍ମେସନ୍ ହେଇଛି, ଆପଣମାନେ ମଧ୍ୟ ଦେଖୁଥିବେ। ଶଙ୍ଖ ଭବନରେ ଆମର ବୈଠକ ମଧ୍ୟ ହୋଇଛି, ସମସ୍ତେ ବସୁଛନ୍ତି ବିଭିନ୍ନ କମିଟିର। ତେଣୁ ଆସନ୍ତା ଦିନରେ ଶୃଙ୍ଖଳା କମିଟି ଯାହା ଆଲୋଚନା କରିବେ।
ବଢ଼ିଗଲା କି ବିଶୃଙ୍ଖଳା?
କିଛି ବିଶୃଙ୍ଖଳା ନାହିଁ। ନବୀନ ପଟ୍ଟନାୟକ ଦଳର ଗୋଟିଏ ନେତା। ଯେଉଁ ଦଳରେ ବିଭିନ୍ନ ନେତା ଥାଆନ୍ତି, ସେଠି ବିଶୃଙ୍ଖଳା ହୁଏ। ଆମ ଦଳର ନେତା।